ଏବେ ଚାଲିଛି କାର୍ତ୍ତିକ ମାସ, ନଭେମ୍ବର 2024 ଏବଂ ଅଚାନକ ମନେ ପଡ଼ିଲା 14 ତାରିଖ ଦିନ ବଡ଼ ଓଷା। ସେଇଥିପାଇଁ ମୁଁ ସୋମବାର ଦିନ ବାହାରି ପଡ଼ିଲି ଧବଳେଶ୍ୱର। ଧବଳେଶ୍ୱର ମନ୍ଦିର କଟକ ଡିଷ୍ଟ୍ରିକ୍ଟରେ ପଡ଼େ ଏବଂ ସେଠିକି ଯିବା ପାଇଁ ଆମେ ଗୋଟେ କାର୍ ବୁକ୍ କଲୁ ଏବଂ କାର୍ରେ ବସିକି ମୁଁ ମୋ ଫ୍ୟାମିଲି ସହ ଭଗବାନ ଶିବଙ୍କର ଦର୍ଶନ ପାଇଁ ଗଲି। କହନ୍ତି କାର୍ତ୍ତିକ ମାସରେ ଧବଳେଶ୍ୱର ଗଲେ ବହୁତ ପୁଣ୍ୟ ମିଳେ। ଆପଣମାନେ ଧବଳେଶ୍ୱର ଯାଇଛନ୍ତି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଏବଂ ବାଟରେ ମହାନଦୀ ପଡ଼ିଲା, ଯାହାକି ପୁରା ବାଲିମୟ ହୋଇଯାଇଥିଲା ଏବଂ ତାକୁ ଦେଖି ବହୁତ ଖୁସି ଲାଗିଲା। ତାପରେ ଆମେ କଟକ ହାଇକୋର୍ଟ ପାର ହେଇ ଧବଳେଶ୍ୱର ଆଗକୁ ମାଡ଼ି ଚାଲିଲୁ। ତାପରେ ସେଠାରେ ଧବଳେଶ୍ୱରର ବୋର୍ଡ଼ ଦେଖିକି ବହୁତ ଖୁସି ଲାଗିଲା। ତାମାନେ ଏଥିରୁ ଲାଗିଲା ଯେ ଆମେ ପାଖାପାଖି ହେଇଗଲୁ। ଏବଂ ଓଭର ବ୍ରିଜ୍ରୁ ମଧ୍ୟ ଝୁଲା ପୋଲ ଦେଖାହେଲା ଏବଂ ଭଗବାନଙ୍କର ମନ୍ଦିର ମଧ୍ୟ ଦେଖାହେଲା। ସେଥିରୁ ମୁଁ ଅଧିକ ଖୁସି ହେଇଗଲି। କିନ୍ତୁ ମୁଁ ଜାଣିନଥିଲି ସେଇ ଖୁସି ମୋର ଦୁଃଖରେ ପରିଣତ ହେବାକୁ ଯାଉଛି। ମନ୍ଦିରର ପାଖାପାଖି 5ରୁ 6 କିଲୋମିଟର ଆଗରୁ ବହୁତ ଭିଡ଼ ହୋଇଯାଇଥିଲା। ଆଗରୁ କାର୍କୁ ପାଖାପାଖି ପୁରା ଗେଟ୍ ପାଖାପାଖି ନେଇକି ଛାଡ଼ୁଥିଲେ ଏବଂ ତାପରେ ଆମେ ଟିକେ ବାଟ ଚାଲିକି ଝୁଲା ପୋଲରେ ମନ୍ଦିର ପର୍ଯ୍ୟନ୍ତ ଯାଉଥିଲୁ। କିନ୍ତୁ ଏବେ ପାଖାପାଖି 5 କିଲୋମିଟର ପୂର୍ବରୁ କାର୍କୁ ପାର୍କ କରାଗଲା। ତାପରେ ପାଖାପାଖି ଦୀର୍ଘ 20ରୁ 30 ମିନିଟ୍ ଚାଲିଲା ପରେ ଆମେ ଯାଇ ପହଞ୍ଚିଗଲୁ ଧବଳେଶ୍ୱରର ଗେଟ୍ ପାଖାପାଖି ଏବଂ ତାପରେ ଆମକୁ ଗୋଟେ ବ୍ରିଜ୍ ପାର କରିକି ଆଗକୁ ଯିବାର ଥିଲା। କିନ୍ତୁ ଆପଣମାନେ ଯଦି ବାଇକ୍ ନେଇକି ଯିବେ, ତାହେଲେ ବହୁତ ସହଜ, ପୁରା ପାଖାପାଖି ବ୍ରିଜ୍ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଦେଖିପାରୁଥିବେ, ଏଠାରେ ବାଇକ୍ ପାର୍କ ହେଇଛି। ଆମେ ସମସ୍ତେ ଭାବୁଥିଲୁ ଝୁଲା ପୋଲରେ କାହିଁକି ଛାଡ଼ୁନାହାନ୍ତି, କିନ୍ତୁ ତାପରେ ଜଣାପଡ଼ିଲା ଝୁଲା ପୋଲଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ମାନେ ଆଉ କାର୍ଯ୍ୟରତ ନୁହଁ। ସମସ୍ତେ ଝୁଲା ପୋଲକୁ ଅନଉଥାନ୍ତି, କିନ୍ତୁ କେହି ସେଥିରେ ଯାଇପାରୁନଥାନ୍ତି, କାରଣ ଛୋଟବେଳଠୁ ସମସ୍ତେ ସେଇଥିରେ ଯାଇଛନ୍ତି। ଏଇଟା ଗୋଟେ ନୂଆ ବ୍ରିଜ୍, ଯେଉଁଥିରେ ସମସ୍ତଙ୍କୁ ବାଧ୍ୟ ହେଇକି ଚାଲିକି ଯିବାକୁ ପଡ଼ୁଛି, ଆଉ ମୋତେ ବି। ସୋ ଦେଖିପାରୁଥିବେ, ଫାଇନାଲ୍ ଆସି ପହଞ୍ଚି ଯାଇଛି ଧବଳେଶ୍ୱରରେ। ଯିବା, ପ୍ରବଳ ଭିଡ଼ ଅଛି, ସୋମବାର ଅଛି ତ ସେଥିପାଇଁ ପ୍ରବଳ ଭିଡ଼ ଅଛି। ଯିବା, ଦେଖିବା କ'ଣ କେମିତି ଲାଗୁଛି, ଟୋଟାଲ୍ ଡିଟେଲ୍ ଆପଣଙ୍କୁ ଦେଖାଉଛି। ସେଠାରେ ସବୁ ପ୍ରକାର ବନ୍ଦୋବସ୍ତ ହେଇଥିଲା, ମାନେ ଯେମିତିକି ଜୋତା ଷ୍ଟାଣ୍ଡ। କିନ୍ତୁ ମୁଁ ଜୋତାକୁ ସାଇଡ଼ରେ ରଖିଦେଇକି ପଳେଇଲି, ଆଉ ଆପଣମାନେ ବି ରଖିଦେଇକି ପଳେଇଲେ କିଛି ଆପଣଙ୍କ ଜୋତାରେ କେହି ବି ହାତ ମାରିବେନି। ତାପରେ ମୁଁ ପଳେଇଲି ଗୋଡ଼ ଧୋଇକି ମନ୍ଦିରକୁ ଏଣ୍ଟ୍ରି ମାରିବା ପାଇଁ ଏବଂ ମନ୍ଦିର ଭିତରେ ମିଳୁଥିବା ମିଷ୍ଟାନ୍ନ ଗୁଡ଼ିକ ବହୁତ ଅଧିକ ରେଟ୍ ଥିଲା, ସେଥିପାଇଁ ଆମେ ବାହାରୁ ନେଇ ଆସିଥିଲୁ। ତାପରେ ନନାକୁ ଆମେ ଜିନିଷ ଧରେଇ ଦେଇ ପଳେଇଲୁ ଭଗବାନଙ୍କର ଦର୍ଶନ ପାଇଁ। ଭିତରକୁ ଲୋକମାନେ କ୍ୟାମେରା ନେଉଥିଲେ, କିନ୍ତୁ ତଥାପି ମୁଁ ଭିଡ଼ିଓ ସୁଟ୍ କଲିନି, କେବଳ ଏଇ ବାହାରର କରିଛି। ଆପଣମାନେ ଦେଖିପାରୁଥିବେ, ବାହାରେ ଏତେ ମାତ୍ରାରେ ଭିଡ଼, ତାମାନେ ଭିତରେ କ'ଣ ଅବସ୍ଥା ହେଇଥିବ। ମନ୍ଦିରର ଏଇ ଭିଡ଼ରେ ବହୁତ ଖୁସି ଲାଗୁଥାଏ ଏବଂ ମନକୁ ଶାନ୍ତି ମଧ୍ୟ ମିଳୁଥାଏ। ତାପରେ ଦର୍ଶନ ସାରି ଆମେ ସେଇ ମନ୍ଦିର ପାଖରେ ଟିକେ ବସିଲୁ ଏବଂ ତାପରେ ମୁଁ ଭାବିଲି ଯିବି ଝୁଲା ପୋଲକୁ ଦେଖିବା ପାଇଁ, କାରଣ ଝୁଲା ପୋଲଟି ଭାଙ୍ଗିଛି ନା କ'ଣ ହେଇଛି ସେଇଟା ମୋତେ ଡିଟେଲରେ ଜାଣିବାର ଥିଲା। ତାପରେ ମୁଁ ସମୟ ନଷ୍ଟ ନକରି ପଳେଇ ଆସିଲି ଝୁଲା ପୋଲକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ। ସେଇଠି ପହଞ୍ଚିକି ଜଣାପଡ଼ିଲା ଲୋକ ସେଇଠି ଗଦା ହେଇଛନ୍ତି ଏବଂ ମୋ ଭଳି କ୍ୟୁରିୟସ୍ ହେଇକି ଆସିଛନ୍ତି କ'ଣ ଆକ୍ଚୁଆଲି ଚାଲିଛି। ଏବଂ ସେଇଠି ମୋତେ ଦେଖିବାକୁ ମିଳିଲା ଝୁଲା ପୋଲଟି ଖରାପ ହୋଇଯାଇଥିବାରୁ ସର୍ବସାଧାରଣଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ତାପରେ ଆଜ୍ ୟୁଜୁଆଲ୍ ମୁଁ ପଳେଇ ଆସିଲି ନଦୀ ତୁଠକୁ, ଯେଉଁଠି ସମସ୍ତେ ଆସନ୍ତି, ଗୋଡ଼ ଧୁଅନ୍ତି ଏବଂ ମାନସିକ କରିଥିବା ଲୋକମାନେ ନଣ୍ଡା ହେଇକି ସେଠି ଚୁଟି ପକେଇକି ଯାଆନ୍ତି। କିନ୍ତୁ ଝୁଲା ପୋଲ ଖୋଲା ଥିଲାବେଳେ ଯେଉଁ ମଜା ଥିଲା, ସେ ମଜା ଆଉ ଏଠି ଲାଗିଲାନି, କାରଣ ଏଠି ଯେତିକି ଭିଡ଼ ଦେଖୁଛନ୍ତି ତାଠୁ ଅଧିକ ଭିଡ଼ ସବୁ ବର୍ଷ ଏଇ ଜାଗାରେ ରହୁଥିଲା। ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ପଞ୍ଚୁକ ଟାଇମ୍ରେ ଏବଂ ବଡ଼ ଓଷା ଟାଇମ୍ରେ ଆହୁରି ଅଧିକ ଭିଡ଼ ହେବ। ଯଦି ଆପଣ ଯାଇନାହାନ୍ତି, ନିଶ୍ଚୟ ଯାଆନ୍ତୁ। ମୋତେ ତ ମଜା ଲାଗିଲା ଏବଂ ସେଇଠି ମୁଁ କାକୁଡ଼ି ଖାଇଲି, କାରଣ ଆଉ କିଛି ଜିନିଷ ମୋତେ ଖାଇବାକୁ ଭଲ ଲାଗିଲାନି। ସୋ ଫାଇନାଲି ଦେଖିପାରୁଥିବେ, ଏବେ ଜଷ୍ଟ ସରିଲା, ବାହାରକୁ ଆସିଲୁ, ଚାଲିଛୁ ଆଉ। ଏବଂ ତାପରେ ଆମ ଗାଡ଼ି ଆସି ସାରିଥିଲା ଏବଂ ଗାଡ଼ିରେ ବସିକି ମୁଁ ଘରକୁ ଫେରି ଆସିଲି। ଫାଇନାଲି ମୋ ଜର୍ଣ୍ଣି ଶେଷ ହେଲା ଏବଂ ମୋ ଭ୍ଲଗ୍ ବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଦେଖା ହେବ ଗୋଟେ ଭିଡ଼ିଓରେ। ଧନ୍ୟବାଦ।